ଟେଷ୍ଟ ରାଙ୍କିଙ୍ଗରେ ଟପ୍ 5 ଅଲରାଉଣ୍ଡରରେ ତିନି ଭାରତୀୟ ଖେଳାଳି ସାମିଲ, ଜାଣନ୍ତୁ ବୋଲିଂ ଏବଂ ବ୍ୟାଟିଂର ସ୍ଥିତି। ଆଇସିସି ଦ୍ୱାରା ବୁଧବାର ଘୋଷିତ ସଦ୍ୟତମ ଟେଷ୍ଟ ମାନ୍ୟତାରେ ଭାରତୀୟ ଖେଳାଳିଙ୍କ ଜଲବା ଦେଖିବାକୁ ମିଳିଛି। ଦଳର ତିନି ଖେଳାଳି ଅଲରାଉଣ୍ଡର ମାନ୍ୟତାରେ ଶୀର୍ଷ 5ରେ ପହଞ୍ଚିବା ବେଳେ ବୋଲିଂ ମାନ୍ୟତାରେ ବି ଭାରତୀୟ ଖେଳାଳି କମାଲ କରିଛନ୍ତି। ଆଇସିସିର ଅଲରାଉଣ୍ଡର ମାନ୍ୟତାରେ ଶୀର୍ଷ 5ରେ ତିନି ଭାରତୀୟ ଖେଳାଳି ସାମିଲ। ରବୀନ୍ଦ୍ର ଜାଡେଜା ଶୀର୍ଷରେ ଥିବା ବେଳେ ଦ୍ୱିତୀୟରେ ଅଛନ୍ତି ରବିଚନ୍ଦ୍ର ଅଶ୍ୱିନୀ। ଟପ୍ 5ରେ ପ୍ରବେଶ କରିଥିବା ଆଉ ଜଣେ ଭାରତୀୟ ବୋଲର ହେଉଛନ୍ତି ଅକ୍ଷର ପଟେଲ। ଦିଲ୍ଲୀ ଟେଷ୍ଟ ପରେ ବୋଲିଂ ମାନ୍ୟତାରେ ବି ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଟେଷ୍ଟରେ ନମ୍ବର 1 ବୋଲର ହେବାର ମାନ୍ୟତା ହରାଇଛନ୍ତି। ଇଂଲଣ୍ଡର ଷ୍ଟାର ବୋଲର ତଥା ବରିଷ୍ଠ ଖେଳାଳି ଜେମ୍ସ ଆଣ୍ଡରସନ ପୁଣି ଥରେ ଶୀର୍ଷ ସ୍ଥାନକୁ ଉଠିଛନ୍ତି। କମିନ୍ସ 1466 ଦିନ ପର୍ଯ୍ୟନ୍ତ ଶୀର୍ଷ ସ୍ଥାନରେ ଥିଲେ। ଏହି ଅଷ୍ଟ୍ରେଲିଆ ବୋଲରଙ୍କ ରେଟିଂ ପଏଣ୍ଟ 858କୁ ଖସିଥିବା ବେଳେ ଆଣ୍ଡରସନଙ୍କ ପଏଣ୍ଟ 866କୁ ବୃଦ୍ଧି ଘଟିଛି। ଭାରତୀୟ ବୋଲର ଅଶ୍ୱିନୀଙ୍କୁ ମଧ୍ୟ ଫାଇଦା ମିଳିଛି। ସେ 864 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। ବୋଲିଂ ମାନ୍ୟତାରେ ଟପ୍ 10ରେ ତିନି ଭାରତୀୟ ବୋଲର ରହିଛନ୍ତି। ଏଥିରେ ରବିଚନ୍ଦ୍ର ଅଶ୍ୱିନୀ ଦ୍ୱିତୀୟରେ ଥିବା ବେଳେ ଜସପ୍ରୀତ ବୁମରା ପଞ୍ଚମରେ ଅଛନ୍ତି। ଟପ୍ 10ରେ ରବୀନ୍ଦ୍ର ଜାଡେଜାଙ୍କ ପ୍ରବେଶ ହୋଇଛି। ସେ ତାଲିକାରେ ନବମ ସ୍ଥାନକୁ ଉଠିଛନ୍ତି। ବ୍ୟାଟିଂ ମାନ୍ୟତାରେ କୌଣସି ପରିବର୍ତ୍ତନ ଘଟିନାହିଁ। ବ୍ୟାଟିଂରେ ପୂର୍ବଭଳି ରିଷଭ ପନ୍ତ ଷଷ୍ଠ ଏବଂ ରୋହିତ ଶର୍ମା ସପ୍ତମରେ ରହିଛନ୍ତି।